ତନନା ତୁମ ତନନା ତେରେ ତାନା ଦେରେ ନା ତାନା ଦେରେ ନା।
High, good morning. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଂଶୀ କ୍ରିଏସନ୍କୁ ବହୁତ ବହୁତ welcome କରୁଛି ଆପଣଙ୍କୁ। ଆଉ ଝାଡ଼ୁ ପୋଛା ସବୁ ସରିସାରିଲାଣି। ଦେଖନ୍ତୁ, ଏପଟେ ଯାଉ ସବୁ ପୋଛା ଝାଡ଼ୁ କରିକି ପୋଛାପୋଛି ମୁଣ୍ଡ ସେମୁଣ୍ଡ ରୁମ୍ ସବୁ ସରିସାରିଲାଣି। ଆଉ ଏଇଠି କିଛି ବାସନ ପଡ଼ିଛି। ମୋର ରାତିରେ ତ ବାସନ ରଖେନି ମୁଁ, ବାକି ମୋ ଦେହ କାଲି ଭଲ ଲାଗିଲାନି ତ ଅଧା ବାସନ ଧୋଇ ଦେଇଥିଲି, ଆଉ ଅଧା ବାସନ ପଡ଼ିଛି, ଧୋଇଦେବା। ଦେଖନ୍ତୁ, ଯାକ ସଫା କରିଦେବା, ତାପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇଯିବା, ପୂଜା କରିବା। ଝିଅ ଉଠି ପଇଲୁ? ହଁ, ନିଦ ଭାଙ୍ଗିଗଲା? ଗୁଡ୍ ମର୍ଣ୍ଣିଂ କହିଲୁ। ଆଁ, କେଟ୍ କାଇଁ? ମୋତେ କବାଟ ଦେଇଦେବୁ? ହଁ, ମୋତେ ବିଲି ନେଇଯିବା ଆଇକି। ଏ ମା, ମୋତେ ତଡ଼ିକି କବାଟ ଦଉଛେ ମ। କଣ? ହଁ, ଦେଖ ତାପରେ। ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲୁ। ମୋ ଝିଅ ବି ଉଠିକି ତେଲ ମାଲିସ ହେଇକି ଖାଇକି ଫ୍ରେଶ୍ ହେଇସାରିଲାଣି। ମଟରଟା ଲାଗିଛି, ବନ୍ଦ କରିଦେବା। ଆଉ ମୁଁ ଯାଉଛି ପୂଜାଟା ସାରିଦେବି। ପୂଜାଟା କରିଦେବା। ତାହେଲେ ଗୁଡିକୁ ଉଠେଇବା। ଗୁଡି, ଏ ଗୁଡି।
ମୁଁ ଉଠିକି ଗାଧେଇକି ଶୋଇଛି, ମତେ କିନ୍ତୁ ଅବାଗିଆ ଲାଗୁଛି।
ଆରେ, ଗୁଡି ଦିଦି ଉଠି ସାରିଲେନ ରେ। ସେ ଜାଣିକିରି କହୁଛ ଉଠିବିନି, ତାକୁ ନେବିନି ବୋଲି। ଦେଖିଲେ ତ ନା, ଦିଦି ଉଠିକିରି କହୁଛନ୍ତି ଜାଣିକି ମୁଁ ନେବିନି, ଧରିବିନି। ଯା, ମୁଁ ପୂଜା ଟିକେ ସାରିଦିଏ। ତାପରେ ବୋଉକୁ ମାମୁଁ ନେଇକି ଯିବେ ରେ, ଆଈକୁ ନେଇକି, ଦେହ ଭଲ ନାହିଁ, ଦେଖିକି ଆଣିବେ। ଆଉ ମାମୁଁଙ୍କର ମିଟିଂ ଚାଲିଛି, ସରିଲେ ମାମୁଁ ନେଇକି ଯିବେ। ଆଈକୁ ନେବେ, ଟିକେ ଦେଖେଇ ଦେଇକି ଆଣିବେ ଡକ୍ଟର, ଦେହ ଭଲ ନାହିଁ, ଜ୍ୱର ଛାଡ଼ୁନି। ମୁଁ କାଳେ ତାକୁ ଛାଡ଼ିକି କୁଆଡ଼େ ବୁଲି ପଳେଇବି ବୋଲି ଟୋଟାଲି ଛାଡ଼ୁନଥିଲା। ତାପରେ ଗୁଡି ପାଖେ ଝିଅକୁ ଦେଇ ଦେଇକି ଆଇଛି। ଯାଉଛି ପୂଜାଟା ସାରିଦେବି। ମୋ ଶାଶୁଙ୍କ ଦେହ ଟିକେ ଭଲ ନାହିଁ ତ ଇଏ ନେଇକି ଯିବେ ତାଙ୍କୁ ଡକ୍ଟର ଦେଖିବାକୁ ଆଉ ଟିକେ ଗଲେ। ଆଉ କେହି ନାହାନ୍ତି ଘରେ ନା, ଝିଅ ଏକଲା ହଇରାଣ କରିବ ବୋଲି ସେ ଯାଇନଥିଲେ। ଦେଖିଲା ବେଳକୁ ଗୁଡି ଅଛନ୍ତି ତ ରଖିଥାନ୍ତୁ ଟିକେ, ମୁଁ ପୂଜାଟା ସାରିଦିଏ, ତାପରେ ଝିଅକୁ ଧରିବି। ପୂଜା ବି ଏଇଠି ଆମର କରିସାରିଲିଣି, ପୂଜା ସରିଗଲାଣି ଏଇଠି। ପୂଜା ବି କରିସାରିଲିଣି ଏଇଠି। ପୂଜା ସରି କାଲି ରାତିରେ କ୍ଷୀର ଆସିଥିଲା, କ୍ଷୀରଟା ସିଝା ହେଇନି, ସିଝେଇ ଦେବି ଯାଉଛି। କ୍ଷୀରଟା ସିଝି ଥାଉ, ଚା ଟିକେ କରିଦେବି ଯାଉଛି।
2 ଦିନରେ ଯଦି 3 କିଲୋ ଆଳୁ ସରିବ, ତାହେଲେ ଏଭଳିଆ ରୋଷେଇଆ ଥାଇକି ଲାଭ କ'ଣ? ମାତ୍ର ତିନି ଜଣ ଲୋକ, 3 କିଲୋ ଆଳୁ 2 ଦିନରେ ସରିଗଲା। ତ ପଚାରିଲେ କୋଶ୍ଚିନ୍ ଆନ୍ସର।
ମୁଁ ଖାଇଦଉ।
3 କିଲୋ ଆଳୁ ସରିଗଲା।
ହଁ, ଆଳୁ ସରନ୍ତାନି, ଆଳୁ ସବୁଥିରେ ପଡ଼ୁଛି, ଆଳୁ ସରିବନି। ମୁଁ ଲୁଚି ଲୁଚି ଖାଇଦେଉଛି।
3 କିଲୋ ଆଳୁ ଯଦି 2 ଦିନରେ ସାରିବ, କି ରୋଷେଇଆ ତମେ?
ଆଉ ଆଳୁ କେଉଁଥିରେ ପକେଇବି? ଚିକେନରେ ଆଳୁ ଖୋଜିଥିବ, ଚିକେନର ହାଡ଼ ଯାକ ଆଳୁ ବୋଲି ଚାପିଦିଅ। ଦେଖ, ଭାତ ବସି ଯାଇଛି, ଭାତ ବସେଇ ଦେଇଛି। ଆଉ ଏପଟେ ଡାଲି, ମୁଗ ଡାଲି ବସେଇଛି। କେଉଁ ଜାଗାରୁ ଗୋଟେ ଲାଠିଟା ଆଣୁନ। ଛୁଇଁ ଶାଗ କେତେ ସୁତୁଲି ଅଛି, ଭିଡ଼ି ଦଉନ ସୁତୁଲିଟା। ଗଛ ଭାଙ୍ଗିଗଲା, ଭାଙ୍ଗିଗଲା। ଆଉ ଧୀରେ ଧୀରେ ଯା, ଧୀରେ ଧୀରେ ଚାଲେ।
ବ୍ରତ ଟିକେ ଦେଖେଇଲ। ଏଇଟା କି ବ୍ରତ ତମେ କରୁଥିଲ? କଙ୍କଡ଼ା ଝୋଳ ଖାଇକି ଖାଇନା? ଏହେ ଗଲା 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 ଗଲା, ଏହେ ଗଲା ଗଲା ଗଲା। ଲା ଲା, କଙ୍କଡ଼ା ଝୋଳ ଖାଇକି ତମେ କରୁଥିଲ ନା? ଆଉ ସବୁ? ଓହୋ।
ଫାଷ୍ଟ ବେଳେ କଙ୍କଡ଼ା ଝୋଳ, ସେକେଣ୍ଡ ପାଳି ମାଛ ତରକାରୀ।
ସଂକ୍ରାନ୍ତି। ଓହୋ, ଝିଅ ଗଲାଣି। ଦେଖ, ହେଇ ଦେଖ, କେଡ଼େ ସୁନ୍ଦର ପ୍ରଜାପତି ଦେଖେ, କେତେ ସୁନ୍ଦର ପ୍ରଜାପତି ଗୋଟେ ଆସିକି ଏଇଠି ଉଡୁଛି ଦେଖନ୍ତୁ। ଭଲ ଲାଗେ ଏମିତି ପ୍ରଜାପତି ଦେଖିଲେ। ଏଇଟା ଗୋଟେ ହ୍ୱାଇଟ୍କୁ ବ୍ଲାକ୍ ହେଇଛି ଦେଖ। ଉଡ଼ିଗଲା, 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 ପଳେଇଲା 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 ପଳେଇଲା। ଲାଠି ପଶିଯିବ ହାତରେ, କରଚାଲି ଲାଗ ନା। ମୋ ଝିଅ ବା କହୁଛି, ସେ ମାନେ ସିଏ ଧରିକି ଶାଗ ତୋଳିଦବ। ସିଏ ଯାହା ଦେଖୁଛି ସେଇଟା କରୁଛି। ଧନା, ଅନେଇଲୁ ଟିକେ, ଅନେଇଲୁ। ଏ କି ଲାଜ! ଏ ହବ ବନ୍ଦ। ସିଏ ବାରିପଟେ ନାଚିଲାଣି, ସେ ଗଛ ହଲେଇକି ସେ ନାଚୁଛି ଦେଖନ୍ତୁ। ଏଇଟା କି ଫଳ କହିବେ? ମୁଁ ତ ଜାଣିପାରୁନି ଏଇଟା କି ଫଳ। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିକି କୁହନ୍ତୁ, କି ଲଙ୍କା ଗଛ ଏଇଟା?
ଏଇଟା ଗୋଲିଆ ଲଙ୍କା ଗଛ।
ଏଇଟା କ'ଣ ଗୋଲିଆ ଲଙ୍କା ଗଛ? ଦେଖିଆ ଦେଖିଆ ଦେଖିଆ, ଏଇଟା କି ଫଳ କହିବେ? ମୁଁ ଜାଣିପାରୁନି। ବାରିପଟେ ଆମର ହେଇଛି ଗଛ। ଆଉ ଏଇଟା କ'ଣ ଗରୁଡ଼ ଯୋଉ କି ଗଛ ଗୋଟେ କୁହନ୍ତିନି, ଏଇ ଗଛ ରହିଲେ ସାପ ଆସିବନି, ଏଇଟା ସେଇ ଗଛ ବା ମୋର ମନେ ପଇଲା ଏଇନେ। ଶାଗ ଏଇ ଲାଠିଟା ଲାଖିଗଲା ଶାଗ କାଟୁ କାଟୁ। ଆରେ ତମେ ଦି ଭାଇ ଭଉଣୀ କାଢୁଛ ଯେ ସେ ଲାଠିଟା ତ ଲଗେଇ ଯାଇଲାନି। ସଫା କରିଥିଲି, ପୁଣି ଯେମିତିକୁ ସେମିତି ଅସନା ହେଇଯିବ। ମାନେ ଏଇ ଯାକ ସବୁ ପଡ଼ିଯାଉଛି ଝିଅର, ମୁଁ ଏକା ପକେଇ ଦେଉଛି। ଟିକେ ସଫା କରିଦିଏ, ତାପରେ ଦେଖାଉଛି। ସଫା ସରିଲା ଦେଖନ୍ତୁ, ମୋ ଖଟ ଦେଖନ୍ତୁ, ସବୁ ସଫା ହେଲା। ମାନେ କେମିତି ହେଇକି ପଡ଼ିଥିଲା, ଯେତେ ସଫା କଲେ ହେଉନଥିଲା, ଏବେ କିନ୍ତୁ ବହୁତ ସଫା ହେଇଗଲା। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି କହିବେ। ଏଇ କାର୍ଟୁନ୍ ବେଡ଼ସିଟ୍ ନା ମୋ ଝିଅକୁ ବହୁତ ପସନ୍ଦ। ମୋ ଝିଅ ବହୁତ ଖୁସି ହୁଏ ଏଇ କାର୍ଟୁନ୍ ଦେଖିଲେ। ଆଉ ସେପଟେ ଭାତ ଡାଲି ବସେଇଛି, ଯାଉଛି ଦେଖିବି କ'ଣ ହେଲାଣି ଭାତ ଡାଲି।
ଖାଉଛି କି ଖାଇବ ଆସ।
ଇଏ ଏବେ ଆସିଲେ, ବୋଉଙ୍କୁ ନେଇକି ମେଡ଼ିକାଲ ଯାଇଥିଲେ, ଆଇସ୍କ୍ରିମ୍ ଆଣିଛନ୍ତି ଯେ ମୋ ଅଛି, ସମସ୍ତଙ୍କ ପାଇଁ ନେଇକି ଆଇଛନ୍ତି। ଏଇଟା ମୋ ଝିଅ ପାଇଁ ଆଣିଥିଲେ ଆକ୍ଚୁଆଲି, ଆଉ ସମସ୍ତଙ୍କର ଅଛି ତଳେ। ବାପା ଆଇସ୍କ୍ରିମ୍ ଆଣିଦେଇଛନ୍ତି ବେଟୁ ପାଇଁ, ଆମେ ସବୁ ଖାଇଦେଲୁ। ମୋ ବେଟୁର ତ ବି ଅଛି, ଟିକେ ନେଲୁ, କେମିତି ଲାଗୁଛି ଦେଖିଆ। ଆଙ୍କ ତ ମାମା, ଟେଷ୍ଟି ଅଛି ନା? ନାଇଁ ନାଇଁ, ଖାଇବୁନି? ହଁ ହଉ ହଉ, ମୋ ଝିଅର ଆହୁରି ଅଛି, ଖାଇବ ପରେ ଖାଇବୁ, ପରେ ଖାଇବୁ। ନେଲୁ, ତୁ ନିଜେ ଖାଇଲୁ, ନିଜେ ଖାଇଲୁ, ନିଜେ ଖାଇଲୁ, ଧଇଲୁ। ହୁଁ, ମାମାକୁ ତୁ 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 ତୁ। ଖାଇବନି, ମୁଁ ନାଇଁ ଖାଇବନି। ଆଉ ଛାଡ଼େ ଛାଡ଼େ, ତୁ ପଛେ ଖାଇବୁ, ଅଛି ତୋର। ଏଇନେ ଆସିଲା ବେଳକୁ ଆଇସ୍କ୍ରିମ୍ ଦହିବରା ଆଣିଥିଲେ ଯେ ମୁଁ ଟିକେ ଖାଇଦେବି ଯାଉଛି। ଦହିବରାଟା ବଢ଼ିଆ ଦେଖାଯାଉଛି, ଆଣିଛନ୍ତି। ବହୁତ ଟେଷ୍ଟ ଲାଗୁଛି ଦହିବରାଟା। ମୁଁ ଖାଇସାରେ ରୋଷେଇ କରିବି, ଭାତ ଡାଲି ହେଇଯାଇଛି। ଏଇନେ ଖରା ହେଉଥିଲା, ଏଇନେ ମେଘ କେତେ ଜୋରସେ ଆସିଲାଣି, ପ୍ରବଳ ଜୋରସେ ମେଘ ଆସିଲାଣି, ବର୍ଷା ହେଇଯିବ। ଆଉ ଜଲ୍ଦି ଜଲ୍ଦି ଖାଇଦେଇକିରି ରୋଷେଇଟା ସାରିଦେବି। ଆଉ ଟେଷ୍ଟି ଅଛି ଦହିବରା। ଡାଲିଟା ହେଇଯାଇଛି, ଦେଖନ୍ତୁ କେଡ଼େ ସୁନ୍ଦର ସିଝାଇଛି, ଦେଖନ୍ତୁ କେଡ଼େ ସୁନ୍ଦର ସିଝି ଯାଇଛି। ଏଇଟା ଆକ୍ଚୁଆଲି ଘରୋଇ ଯେଉଁ ମୁଗ ଡାଲି ନୁହଁ, ସେଇ ମୁଗ ଡାଲି। ମୁଁ ଯେଉଁ ଘରକୁ ଯାଇଥିଲି, ମା ମୋର ଦେଇଥିଲେ ଝିଅ ପାଇଁ ଖେଚୁଡ଼ି କରିବାକୁ ଆଉ ଖାଇବାକୁ। ମାନେ ବହୁତ ବଢ଼ିଆ ଟେଷ୍ଟ ଏହାର। ଆଉ ଏଇଟା ଟିକେ ବଘାରି ଦେବା। ରସୁଣ ଛେଚି ଦେଇଛି, ରସୁଣ ଶୁଖିଲା ଲଙ୍କା ଦେଇକି। ଏଇଠି କୋବି, ପତ୍ରକୋବି କାଟି ନେଇଛି। ଏଇଟା ବେସନ ଦେଇକି ପିଆଜ ପକେଇକି ବରା ଭଳିଆ କରିଦେଲେ ଖାଇ ବଢ଼ିଆ ଲାଗିବ। ଆଉ ଏଇ ବିନ୍ସ ଆଜି ଭଜା କରିଦେବି, ଭାତ ଡାଲି ଭଜା ଆଉ ପତ୍ରକୋବି। ଆଉ ଯେ ଏଇଟା ହେବ କି କ'ଣ ଦେଖିବା। ରସୁଣ ଫୁଟେଇ ଦେଇଛି। ମାନେ ମୁଗ ଡାଲିରେ ରସୁଣ ଫୁଟିଲେ ତାର ଯେଉଁ ବାସ୍ନାଟା, ବଢ଼ିଆ ବାସ୍ନା ହେବ ରସୁଣ ଫୁଟେଇ। ଆଉ ସେମିତି ବି ତ ଏଇଟା ଘରୋଇ ମୁଗ ଡାଲି ନା, ଯେଉଁ ଭାଜିକିରି ବିକୁଛନ୍ତି ଲୋକ, ସେଇଟା। ଏଇଟା ଯେଉଁ କାଟି ଦେଇଛି, ଏବେ ଭଜାଟା ବସ। ପତ୍ରକୋବି, ପିଆଜ, ବେସନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ମସଲା ଗୁଣ୍ଡ ଯାହା ଦେବା କଥା ସବୁ ଦେଇଦେଇକି ମୁଁ ଇଏ କରିଦେଇଛି, ମ୍ୟାରିନେଟ୍ କରିଦେଇଛି। ଆଉ ୟାକୁ ଏଇନେ ଆମେ ବରା ଭଳିଆ କଲେ ବହୁତ ଟେଷ୍ଟ ଆସେ। ଆଉ ଏପଟେ ଭଜାଟା ବସେଇ ଦେଇଛି। ଏଇଟା ଟିକେ ସ୍ଲୋ ଜାଗାରେ ହେଲେ ହିଁ ସିଝିବ ଆଉ ଟେଷ୍ଟ ବଢ଼ିଆ ଲାଗିବ। ଦେଖନ୍ତୁ, ସେ କୋବି ଯେଉଁ କରିଥିଲି କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ଗୋଟେ ପ୍ରକାରର କଟଲେଟ୍ କହିପାରିବେ ଆପଣ। ଆଉ ସେଇ ଯେଉଁ କଟଲେଟ୍ ଛାଣୁଛନ୍ତି, ଏଇଥିରେ ତେଲ ପଡ଼ୁଛି, ତେଲ ବହୁତରେ ଛାଣୁଛନ୍ତି। ଏଇଟା ଟିକେ କମ୍ ତେଲରେ ତାୱାରେ କରାହେଇଛି। ସୁଡିଲି, ନିଅ ଗୋଟେ ଟେଷ୍ଟ କର, କେମିତି ଲାଗୁଛି କୁହ। ଗୋଟେ ଭଲ ଲାଗୁଛି? ଟେଷ୍ଟ ଅଛି? ଭଲ ଅଛି? ଭଲ ଲାଗୁଛି ଟି? ଏଇ ସଜନା ଶାଗ ଯାକ ରଖିଦେବି, କାଲି କରିଦେବା। ଆଉ ଟିକେ ସଜନା ଶାଗ ଆଣିକି ମୁଗ ଡାଲି ସିଝେଇଥିଲି, ଥୁଆ ହେଇଛି, ଥାଉ। ଆଜି ଆମର ଖାଇବା ହେଉଛି ଭାତ, ମୁଗ ଡାଲି ଆଉ ଏଇ ଯେଉଁ କଟଲେଟ୍ କୋବି ଭଜା ଆଉ ବିନ୍ସ ଆଳୁ ଭଜା ଆଉ ଯେଉଁ ଆଳୁଦମ ଅଣା ହେଇଥିଲା, ଆଳୁଦମ।